ଟିକା କେନ୍ଦ୍ରରେ ନବୀନଙ୍କ ଫଟୋ ଚିରା, ବିଭିନ୍ନ ସ୍ଥାନରେ ସିଡିଏମ୍ଓଙ୍କୁ ଘେରାଉ। ଭ୍ୟାକ୍ସିନେସନ ସେଣ୍ଟରରେ ଧସେଇ ପଶି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇଲେ ବିଜେପି ନେତା କର୍ମୀ। ସେପଟେ ବୌଦ୍ଧର ଏକ ଟିକାକରଣ କେନ୍ଦ୍ରରେ ଗତକାଲି ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଇ ଲଗାଯାଇଥିବା ଏକ ପୋଷ୍ଟରକୁ ଆଜି ବିଜେଡି କର୍ମୀମାନେ ବାହାର କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଟିକା କେନ୍ଦ୍ରରେ ଆଜି ପୁଣି ଉତ୍ତେଜନା ଦେଖାଦେଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପି କର୍ମୀମାନେ ଟିକାକରଣ କେନ୍ଦ୍ରରେ ଲାଗିଥିବା ପୁସିଂ କାର୍ଡ ଫିଙ୍ଗିଥିଲେ। ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯିବାକୁ ନେଇ 3 ଦିନ ହେଲା ଏଭଳି ବିବାଦ ଲାଗି ରହିଛି। ଗ୍ରାଉଣ୍ଡ ଲେଭେଲରେ ଏଭଳି ଛକାପଞ୍ଝା ଚାଲିଥିବା ବେଳେ ସୋସିଆଲ ମିଡିଆରେ ବି ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଟିକା କେନ୍ଦ୍ରରେ ମୋଦିଙ୍କ ଫଟୋ ଲଗା ନଯିବା ରାଜ୍ୟ ସରକାରଙ୍କ ଅସୁରକ୍ଷିତ ଭାବନା ଓ ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଓଡ଼ିଶା ଟିକା କିଣିବାରେ ଅସମର୍ଥ ହେଲା, କେନ୍ଦ୍ରର ସହଯୋଗ ଲୋଡ଼ିବାରୁ ମୋଦି ଓଡ଼ିଶାକୁ ଟିକା ଯୋଗାଣ ବ୍ୟବସ୍ଥା କଲେ। ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଫଟୋ ପ୍ରତ୍ୟେକ କେନ୍ଦ୍ରରେ ଲଗାଯିବା ଉଚିତ। ଏହାର ଜବାବରେ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି ଯେ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁଛି। ଅନ୍ୟ ଦଳମାନେ ଏହାକୁ ପ୍ରସଙ୍ଗ କରିଥିବା ବେଳେ ବିଜେଡି କିନ୍ତୁ ଏହାକୁ କେବେ ପ୍ରସଙ୍ଗ କିମ୍ବା ରାଜନୀତି କରିନାହିଁ। ଟିକା ଯୋଗାଣ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ। ଟିକା କେନ୍ଦ୍ରରେ ଫଟୋକୁ ନେଇ ରାଜନୀତି କରିବା ଲଜ୍ଜାଜନକ ବୋଲି ସସ୍ମିତ ଟ୍ୱିଟ୍ କରିଛନ୍ତି। ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ କାହାର ଫଟୋ ନ ଲାଗି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଲାଗୁ।
ପ୍ରଥମ କଥା, ମୁଁ ପୋଷ୍ଟର ମାରିବା ପାଇଁ କେବେ କାହାକୁ କହିନି, କିନ୍ତୁ ଅସଲ କଥା ଯେ ଗୋଟେ ସାଧାରଣ ଭଦ୍ରତା ଯେ ପ୍ରଶାସନ ଯେତେବେଳେ ନିଜେ କରାଉଛନ୍ତି, ସେତେବେଳେ ପ୍ରଥମେ ଟିକାଟା ଯିଏ କରିଛି ତାର ମାରିବେ, ତାପରେ ଆଉ ଯାହାର ମାରିବେ। ନବୀନଙ୍କୁ ମାରିବାର ମୋର ମନ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର କାହିଁକି ରହିବନି? ଏଟା ତ ଗୋଟେ ଅନୁଚିତ କଥା ନା, ସେମାନେ ତ ରାଜନୀତି କରିବା ଉଚିତ ନୁହେଁ।
ପ୍ରଚାର ସର୍ବସ୍ୱ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେ ଏଥିରେ ମାତିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ତାକୁ ନେଇ ଆମେ ଯେଉଁମାନେ ରାଜନୀତି କରିବାକୁ ଚାହୁଁଛୁ, ବରଂ ଏ ପ୍ରକାର ପ୍ରସଙ୍ଗକୁ ଏଭଳି ପଛକୁ ଠେଲିଦେବା ଦରକାର ଯେଉଁଥିରେ କି ଆକୁ ନେଇକି ରାଜନୀତି କରିନପାରିବ। ଆଗେ ଟୀକା ଦିଅ, ଫଟୋ ପରେ କରିବ। ଜଗନ୍ନାଥଙ୍କ ଫଟୋ ଲଗେଇ ସମସ୍ତେ ଟୀକା ନେଲେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଆମେ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରିପାରିବା ବୋଲି ମୁଁ ଭାବୁଛି।
ସେପଟେ ଟିକାକରଣ ପ୍ରସଙ୍ଗରେ ଜାତୀୟ ସ୍ତରରେ ମଧ୍ୟ ରାଜନୀତି ତୀବ୍ର ହୋଇଛି। ଟିକାକରଣ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ବିରୋଧୀ ଉଦ୍ୟମ କରୁଥିବା ଦୋହରାଇ ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ କହିଛି ଟିକାକୁ ନେଇ ରାଜନୀତି ନ ହେଉ।
कोरोना का संक्रमण हम सब के लिए एक चैलेंज रहा है, लेकिन जहां हम साधक हैं वहीं कुछ राजनीतिक दल बाधक बनकर के खड़े हैं। इन कांग्रेसी नेताओं के वक्तव्य उठा करके देखिए, किसी ने कहा we are not guinea pigs, किसी ने कहा we are not rats, किसी स्वास्थ्य मंत्री ने कहा कि मैं तो इंजेक्शन लगाऊंगा नहीं, यानी लोगों को भटकाने का काम किया। और इनसे खुद पूछो तो सारे चुपके चुपके जाके वैक्सीन लगा चुके हैं।
ବର୍ତ୍ତମାନ ପ୍ରଶ୍ନ ହେଲାଣି ଲୋକେ କେମିତି ଯେତେ ଶୀଘ୍ର ପାରିବେ ଟୀକା ଦିଆଯାଇପାରିବ ସେ ବିଷୟରେ ସବୁ ରାଜନୈତିକ ଦଳ, ସବୁ ବ୍ୟକ୍ତି ଉଦ୍ୟମ କରିବା ଦରକାର। ଫଟୋ ରାଜନୀତି, ଶସ୍ତା ରାଜନୀତି କରି ଲୋକଙ୍କୁ ଭୁଲ ଭ୍ରାନ୍ତି ନ କରନ୍ତୁ।
19 ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ମଧୁର ସମ୍ପର୍କ ରହିଥିବା ଅଭିଯୋଗ ହୋଇଥିଲା। ତେବେ ଟିକା କେନ୍ଦ୍ରରେ ଫଟୋକୁ ନେଇ ଯେମିତି କଳି ଚାଲିଛି, ତାହା ଅନ୍ୟ ରାଜନୈତିକ ସମୀକରଣ ଆଡ଼କୁ ସଂକେତ ଦେଉଛି କି? ବୌଦ୍ଧରୁ ଭାର୍ଜନ ପ୍ରଧାନ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।